ଆଜି କେନ୍ଦ୍ରାପଡ଼ା ଜିଲ୍ଲାର ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ସହ ବିଭିନ୍ନ ପଞ୍ଚାୟତର ପଞ୍ଚାୟତ କାର୍ଯ୍ୟାଳୟ, ସମସ୍ତ ସରକାରୀ ବିଦ୍ୟାଳୟ ଏବଂ ଘରୋଇ ଶିକ୍ଷାନୁଷ୍ଠାନ, ଥାନା, ତହସିଲ ଓ ବିଦ୍ୟାଳୟ ଯୁବକ ସଂଘ ପରିସରରେ 76ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି 76ତମ ସାଧାରଣତନ୍ତ୍ର ଦିବସ ଅବସରରେ ପାଟକୁରା ଥାନାରେ ଥାନା ଅଧିକାରୀ ପ୍ରଦୀପ କୁମାର ପ୍ରଧାନ, କୁଦାନଗରୀ ଥାନା ଅଧିକାରିଣୀ ଅମ୍ବିକା ପ୍ରସାଦ ଦାସ, ଗରଦପୁର ବ୍ଲକ ପରିସରରେ ବିଡିଓ ଅନିରୁଦ୍ଧ ବେହେରା, ବ୍ଲକ ଅଧ୍ୟକ୍ଷ ଅଭୟ କୁମାର ମହାରାଜ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗରଦପୁରରେ ସଭାପତି ଦିଲୀପ ପଣ୍ଡା, ସମ୍ପାଦକ ରଞ୍ଜିତ କୁମାର ପଣ୍ଡା, ରାମଚନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ନିର୍ମଳା ନାୟକ, ସମିତି ସଭ୍ୟା ସୁମିତ୍ରା ପଣ୍ଡା, ତଳକୁସୁମା ପଞ୍ଚାୟତରେ ପ୍ରଭାତ ନଳିନୀ ଜେନା, ନଡ଼ିଆ ବାରାଇ ପଞ୍ଚାୟତରେ ସରପଞ୍ଚ ସନ୍ତୋଷ କୁମାର ମାହାଳି, ବଙ୍ଗାଳପୁରରେ ଅମିୟ କୁମାର ଜେନା, ବଡ଼ବେତ୍ରା ସରପଞ୍ଚ ସଂଯୁକ୍ତା ମହାପାତ୍ର, ପାଟକୁରାରେ ଗୀତାଞ୍ଜଳି ମହାନ୍ତି, ବେଡ଼ାରୀ ପଞ୍ଚାୟତରେ କୁଞ୍ଜଲତା ମିଶ୍ର, ଗରପୁରରେ ସରପଞ୍ଚ ଅନିତା ମାହାଳି, ବନ୍ତଳାରେ ସରପଞ୍ଚ ରଞ୍ଜନ ନାୟକ, ସାନ ଅଠଙ୍କା ପଞ୍ଚାୟତରେ ଅଭୟ ମଲ୍ଲ, ମଧୁ ପଞ୍ଚାୟତରେ ମଞ୍ଜୁବାଳା ମଲ୍ଲିକ ପତାକା ଉତ୍ତୋଳନ କରିଥିଲେ। କେନ୍ଦ୍ରାପଡ଼ାରୁ ଧୀରେନ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।